ଜୁହାର, ଜୟ ମା ସମଲେଇ। ଆଜି ହେଉଛି ମକର ସଂକ୍ରାନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ଏଇଟା ମୁଇଁ ମକର ଚାଉଳ ରେଡ଼ି କରିଦେଉଛେ। ଏଥିରେ ମୁଇଁ ପଡ଼ିଛି ଚାଉଳ, ରାଶି, ଗୁରସ୍, ଆମର୍ କୁସିର୍, ଫଲମୂଲ ଯାହା ବି ଥିଲା ସବୁଟାକେ ରେଡ଼ି କରିକିରି ଇନୁ ମୁଇଁ ଘରର ପୂଜା ପାଠ କରିଦେଲି। ଆଉ ଆଗରୁ ତାର ବାପା ଅଧା କରିଥିଲେ, ବାକି ମୁଇଁ କଲି। ତାପରେ ମକର ଚାଉଳ ଆଉ ରାଶି ଲଡ଼ୁକେ ଭୋଗ ଲଗେଇଦେଲି। ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା କରସନ୍ ପୂଜାଟା କହିବେ। ଆମର ଆଡ଼େ ତ ଏନ୍ତା କରସୁଁ, ମକର ଚାଉଳ ଭୋଗ ଲଗେଇକିରି। ତ ଏଇଟା ଉପରକେ ଆସିଲି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲି, ତୁଳସୀ ଗଛର ପୂଜା କଲି ଆଉ ଭୋଗ ଲଗେଇକିରି ମୁଁ ତୁଳସୀ ଗଛର ପୂଜା ବି ସାରିଦେଲି। ଆଉ ଆଜି ମୋତେ ସରପ୍ରାଇଜ୍ ହେଇଗଲା। ଆଜି କିଏ ଆସିଥିଲେ, ଆଗକେ ଭିଡ଼ିଓ ଦେଖୁନ୍, ଜାନିପାରିବେ। ବହୁତ ଖୁସି ଲାଗଲା ଆଜି ଦିନଟା। ଆଉ ଏଇଟା ମୁଇଁ ସକାଳୁ ପରାପାଟ ମନ୍ଦିରକେ ପଲେଇ ଆସିଲି। ଆଉ ଇନୁ ସଂକ୍ରାନ୍ତି ପୂଜା ନିକେ ବହୁତ ଧୁମଧାମରେ ହେସି। ତ ଫୁଲ ନେଇକିରି ପଲେଇ ଆସିଲି ମାଆଙ୍କ ନିକେ ଆଉ ଦୀପ ଫୁଲ ଜଗେଇକିରି ମାଆଙ୍କୁ ପୂଜା ଟିକେ କରିଦେଲି। ଆପଣମାନେ ବି ମା ପରାପାଟଙ୍କର ଦର୍ଶନ କରୁନ୍ ଆଉ ମାନସିକ କରୁନ୍। ଆଉ ମା ଉଭା ମନ୍ଦିର ଏଇଟା, ଆଉ ବହୁତ ବଢ଼ିଆ, ମାନସିକ କଲେ ବି ସବୁ ପୂରଣ ହେସି। ତାପରେ ଏଇଟା ପୂଜା ପାଠ କରିସାରିଲା ପରେ ଦେଖୁନ୍ କେତେ ଭିଡ଼ ଅଛନ୍, ପୁରା ବହୁତ ସାରା ଭିଡ଼। ଏତ୍କି ଭିଡ଼ ମୁଇଁ ଭାବି ନାଇଥି। ଫାର୍ଷ୍ଟ ଟାଇମ୍ ମୁଇଁ ଆସିଛେ। ସବୁ ମାସର ସଂକ୍ରାନ୍ତିରେ ଇନୁ ପୂଜା ହେସି, ହୋମ ଯଜ୍ଞ ହେସି। ତ ଏଇଟା ଭୋଗ ଲାଗି ଲାଇନ୍ ଲାଗିଥିଲୁ, ମୁଇଁ ବି ଭୋଗ ପାଇଗଲି ଦେଖୁନ୍। ଆଉ ଭୋଗ ତ ବହୁତ ବଢ଼ିଆ ଲାଗ୍ସି। ତାପରେ ଇନକୁ ଦେଖୁନ୍, ଛୋଟ ଛୋଟ ପସରା ମାନେ ବି ବସେଇଛନ୍ ଦୁଇ ପଇସା ବିକବାର୍ ଲାଗି। ତାପରେ ଘରକେ ଆଇଲା ପରେ ମୋର୍ ମକର ଆସିଥିଲେ। ଦେଖୁନ୍, ମୋର୍ ମକର ସାଙ୍ଗେ ଭେଟ ପଡ଼ିକିରି ବହୁତ ଖୁସି ଲାଗଲା। ଆଉ ଆମେ ହାଇସ୍କୁଲ ଟାଇମ୍ରୁ ମକର ବସିଛୁଁ। ଆଉ ଆପଣମାନଙ୍କର ମକରମାନଙ୍କର ସାଙ୍ଗେ ଭେଟ ହେଲେ କିନି କହିବେ କମେଣ୍ଟରେ। ତ।